ऐसे ही ଗିଗି करते हैं ଭାଇ, ଏମିତି ହିଁ ଇଏ ଟ୍ରଲର। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ମୁଁ କେଉଁଠି ଅଛି। ମୁଁ ସବୁଠୁ ଟ୍ରଲର, ଏଇଟା ହେଉଛି ଟ୍ରଲର। ତ ମୁଁ ଉପରେ ଅଛି ଟ୍ରଲରର, ଏଇ ଯେଉଁ ଉପରେ ଅଛି, ଏଇଠି ଜାଲ ଭିଡ଼ାଯାଏ ବା ମାଛ ବା ଯଦି ବଡ଼ ମାଛ ପଡ଼ିଲା, ସୋ ଏଇଠୁ ହିଁ ଉଠାଯାଏ। ତ ମୁଁ ତଳକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ଏ ଟ୍ରଲରର ଖାସିୟତ କ'ଣ ଅଛି ଆଉ ଏ ଟ୍ରଲରର ସୁବିଧା କ'ଣ ଅଛି, ଏ ଟ୍ରଲର କେମିତି ମାଛ ମାରେ। ତ ଭାଇ, ଦେଖିପାରୁଥିବେ ଏ ଟ୍ରଲର କେତେ କେତେ ଉଞ୍ଚା ଅଛି। ଆଉ ଏ ଟ୍ରଲର ସହିତ ଏଇ ଯେଉଁ ଟାପା ଅଛି, ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ତିନିଟା ଯାକ। ଇଏ ଟ୍ରଲର ଯୁଆଡ଼େ ଯିବ, ସେ ଟାପା ଦୁଇଟା ଯାକ ଏ ଟ୍ରଲର ସହିତ ହିଁ ଯିବେ। ଏବେ ତଳକୁ ଓହ୍ଲେଇବାକୁ ପଡ଼ିବ। ଏଇଠି ସିଡ଼ି ଅଛି, ଏଇ ସିଡ଼ି ସାହାଯ୍ୟରେ ମୁଁ ଏବେ ତଳକୁ ଯାଉଛି। ଆପଣମାନେ ଦେଖିଲେ, ଏଇ ସିଡ଼ି ସାହାଯ୍ୟରେ ମୁଁ ଏବେ ସେଇ ଉପରକୁ ଯାଇଥିଲି। ସେ ଉପରେ ରହିକି ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କଲି କି ଆପଣମାନେ ଦେଖିବେ। ଇଏ ଗୋଟେ ଖାସ୍ ପ୍ରକାର ଟ୍ରଲର, ମାନେ ଇଏ ଟ୍ରଲର ହେଉଛି ପ୍ରାୟ ମଝି ଦରିଆରେ ଫିସିଂ କରେ। ଦେଖିପାରୁଥିବେ କେତେ କେତେ ମୋଟା ରସି ଏଇଠି ଅଛି। ଦେଖିପାରୁଥିବେ କେତେ କେତେ ମୋଟା ରସି ଏଇଠି ଅଛି। ଏଇଠି ଏଇଟା ଗୁଡ଼େଇବା ପାଇଁ ବି ଅଛି। ଦେଖିପାରୁଥିବେ ଏଇଟା ବୁଲୁଛି ବି। ମାନେ ଯେତେବେଳେ ଜାଲ ଛଡ଼ାଯିବ, ଏଇ ରସିରେ ବନ୍ଧା ହେଇକି ଛଡ଼ାଯିବ। ଆଉ ଏଇଟାକୁ ବୁଲେଇଲେ ଇଏ ରସି, ଜାଲ ଯୁଆଡ଼େ ଯିବ, ଏ ରସି ସେତେ ବାଟ, ରସି ସେତେ ବାଟ ଯିବ ଜାଲ ସହିତ ବି। ଏଇଟା ହେଉଛି, ୟାକୁ କୁହନ୍ତି ଜାଲେଇ। ପ୍ରାୟ ଏଇଟା ସମସ୍ତଙ୍କ ଘରେ ଥାଏ, ଯେଉଁମାନେ ନଦୀ କୂଳିଆ ଅଞ୍ଚଳର, ସମସ୍ତଙ୍କ ଘରେ ଥାଏ ମାଛ ଧରିବା ପାଇଁ। ତାପରେ ଏ ତ ଦେଖିପାରୁଥିବେ ଭାଇ, ଡେଇଁକିରି ଭାଇ କୁଆଡ଼େ ପଳେଇଗଲା ସିଆଡ଼େ। ଛାଡ଼, ଏଇଟା କ'ଣ ଅଛି ମୁଁ ତ ଏଇଟା କହିପାରୁନି। ଏଇଟା କ'ଣ ଅଛି ମୁଁ କିନ୍ତୁ କହିପାରିବିନି, କିନ୍ତୁ ଆଗକୁ ଆଗକୁ ଦେଖାଉଛି। ମାନେ ଇଏ ଟ୍ରଲର ମାନେ ବହୁତ ହିଁ ଭିନ୍ନ। ମାନେ ସେ ଟ୍ରଲର ହେଲେ ମୁଁ ସବୁ କହିଦେବି, କିନ୍ତୁ ଇଏ ଟ୍ରଲରରେ ମୁଁ କିଛି କହିପାରୁନି। ଏଇଠି ବ୍ୟାରେଲ ଅଛି, ଦେଖିପାରୁଥିବେ। ଏ ବ୍ୟାରେଲରେ ପାଣି, ପିଇବା ପାଣି ଯାଉଥିବ କିମ୍ବା ଆଉ କିଛି ଯାଉଥିବ। ବ୍ୟାରେଲ ଅଛି ଏଇଠି, ବଡ଼ ମାଛ ଟ୍ରେ ଅଛି ଏଇଠି। ଇଲେକ୍ଟ୍ରିକ୍ ଖୁଣ୍ଟି ଟାଇପ୍ର କ'ଣ ଗୋଟେ ଦେଖାଯାଉଛି, ଏଇଟା ବି ମୁଁ ଜାଣିନି କ'ଣ। ସୋ ଦେଖିପାରୁଥିବେ ଏ ଟ୍ରଲର ସୁବିଧା କ'ଣ। ଏ ଟ୍ରଲରରେ ସବୁ କଢ଼ା ଭଳିକା ଅଛି। ଏଗୁଡ଼ା ସବୁ ଜାଲ, ମାନେ ଜାଲ ସହିତ ଏଗୁଡ଼ା ସବୁ ସେୟାର ହୁଏ। ଯେଉଁ ଜାଲ ଯେତେବେଳେ ସମୁଦ୍ରରେ ପଡ଼େ, ଏଗୁଡ଼ା ସବୁ ଜାଲ ସହିତ, ମାନେ ରୋପ୍, ସେଇ ରୋପ୍ଟା ଯେଉଁ ଆଡ଼ା ହେଇଛି, ରୋପ୍ ଭିତରେ ସବୁ ଅଛି। ଜାଲରେ କେତେ ମୋଟା ମୋଟା ସୀସା ଦିଆହେଇଛି ଦେଖିପାରୁଥିବେ। ଏଇଟା ହେଉଛି ସୀସା। ତାପରେ ଏ ଟ୍ରଲର ଗୋଟେ ହୁଣ୍ଟର ଗୋଟେ ଲାଗିଛି, ଯେଉଁଟାକି ଆୱାଜ ଦବ। ଦେଖିପାରୁଥିବେ କେତେ ବଡ଼ ସେଇଟା। ପ୍ରାୟ ଟ୍ରଲର ଖାସିୟତ ହିଁ ବହୁତ ବଢ଼ିଆ ଦେଖାଉଛି। ଏଇଟା ହେଉଛି କ୍ୟାପ୍ଟେନ୍ ସିଟ୍, ଏଇଟା ହେଉଛି କ୍ୟାପ୍ଟେନ୍ ସିଟ୍। ଆଉ ଦେଖିପାରୁଥିବେ, ମାନେ ବହୁତ ହିଁ ଆରାମଦାୟକ ସିଟ୍ ଏଇଟା ଅଛି। ଏଇଠି ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି, ଏଇଠି ପୂଜା ପାଉଛନ୍ତି। ତାପରେ ଇଏ ଟ୍ରଲରର ସିଷ୍ଟମ ସବୁ ଅଲଗା ଅଲଗା, ସବୁ ଇନଷ୍ଟ୍ରୁମେଣ୍ଟ ସବୁ। ତ ଏଇଟା ହେଉଛି ଟ୍ରଲର ଷ୍ଟେରିଂ। ଏଇଟା ହେଉଛି ଟ୍ରଲର ଷ୍ଟେରିଂ। ଆଉ ଏଇଠି ଦେଖିପାରୁଥିବେ, ଯେଉଁମାନେ ଟ୍ରଲର ଷ୍ଟାଫ୍, ସେମାନଙ୍କ ମୋବାଇଲ ଫୋନ୍ ଅଛି। ଆଉ ଏଇଠି ଯେଉଁ କହୁଥିଲି, ଏଇଟା ଡିସ୍ପେଣ୍ଡର କୁହନ୍ତି, ଏଇଟା ହେଉଛି ସେଇଟା। ତ ଏଇଠି ସବୁ ସୁବିଧା ଅଛି ବି, ଚାର୍ଜ ବସେଇବା ପାଇଁ, ସବୁ କରିବା ପାଇଁ ଏଇଠି ସୁବିଧା ଅଛି। ଆପଣମାନେ ଦେଖିଲେ, ଦେଖେଇଲି। ଆଉ ଏଇଟା ହେଉଛି ଷ୍ଟାଫ୍ ମାନଙ୍କର ରୁମ୍ ଏଇଟା। ଆରାମ ଲାଗୁଛି ତ? ବର୍ଷା ପାଣି ପଡେନି ତ? ଆଁ?
नहीं पड़ता है।
ଆଉ ତମ ଘର କୋଉଠି କୁହ, ସମସ୍ତେ ଦେଖନ୍ତୁ।
छत्तीसगढ़।
छत्तीसगढ़। तुम्हारा घर छत्तीसगढ़ है? संताली भाषा, संताली लैंग्वेज बोल लेते हो क्या ना कौन सा लैंग्वेज तुम्हारा है?
हिंदी।
हिंदी? अरे भाई, छत्तीसगढ़ कहाँ हिंदी बोलता है?
छत्तीसगढ़ में हिंदी बोलता है, छत्तीसगढ़ की भाषा बोलता है।
हाँ, छत्तीसगढ़िया भाषा बोलो ना, अच्छा लगता है मुझे। तो भाई, आप लोग देख सकते हो, ये स्टाफ रूम है। यहाँ सोने के लिए बहुत ही अच्छा दिया है। और वो जो क्या लगा हुआ है ये? खोलो थोड़ा इसको।
खोल के दिखा।
कपड़ा फपड़ा रखा है इसमें।
वो कपड़ा रखने के लिए, हाँ, कपड़ा, जरूरत सामान रखने के लिए ये भी ड्रॉ दिया हुआ है। बारिश होता है तो इसमें नहीं गिरता है ना? ठीक है। ତ ଆପଣମାନେ ଦେଖିଲେ, ଯେହେତୁ ମାନେ ଏଠି ଉପରେ ଗୋଟେ ଅଛି ଆଉ ଗୋଟେ ତଳେ ବି ଅଛି। ତଳେ ଗୋଟେ ଛୋଟ ରୁମ୍, ଯୋଉଥିରେ 2 ଜଣ ଆରାମସେ ଶୋଇପାରିବେ। ତିନି ଜଣ ହେଲେ ପ୍ରାୟ ଟିକେ କଷ୍ଟ ହବ, କିନ୍ତୁ ତିନି ଜଣ ବି ଶୋଇପାରିବେ। ଏଇଟା ହେଉଛି ତଳ ତାଲା ଆଉ ଏଇଟା ହେଉଛି ଉପର ତାଲା। ତାପରେ ଚାଚା, କ'ଣ କହୁଛ? ଉପରେ ତ ତିନି ତାଲା ଅଛି ଆଉ ଶୋଇବା ପାଇଁ ଆଉ।
ସେଇଟା କହିଦେ ଷ୍ଟୋରଟା ମାନେ ସଉଦା ପତ୍ର।
ହଁ, ଏଇଟା ହଉଛି ଷ୍ଟୋର, ମାନେ ସଉଦା ପତ୍ର ରଖିବା ପାଇଁ। ଦେଖିପାରିଲେ ତ? ଏଇଟା ହଉଛି ମାନେ ଆ ସହିତ ଇଏ ଦିଟା ଯାକ ବି ଯାଆନ୍ତି ନା? ତ ଦେଖିପାରୁଥିବେ ମାନେ ଛୋଟ ଡଙ୍ଗି ବି ଆ ସହିତ ଅଛି।
ଛୋଟ ଡୁଙ୍ଗି। ଜାଲ କାମରେ ପଡ଼ିବ।
ଜାଲ?
ମାନେ ଯୋଉଠି ଛଡ଼ା ହବ। ଛୋଟ ଡଙ୍ଗି ଛଡ଼ା ହବ।
ଓହୋ, ଯୋଉଠି ଜାଲ ଛଡା ହବ ଏଇ ଛୋଟ ଡଙ୍ଗିରେ ହିଁ ଯିବ। ଆଁ ଭାଇ, ଦେଖିପାରୁଥିବେ ଛୋଟ ଡଙ୍ଗି କେମିତି ହେଇଛି, ମାନେ ପୁରା ଅଲଗା ପ୍ରକାର ହେଇଛି। ଯେତେବେଳେ ଜାଲ ଛଡାଯିବ ଯୋଉଠି ସମୁଦ୍ର ମଝିରେ, ସେ ଇଏ ଡଙ୍ଗିରେ ଛଡାଯିବ। ଇଏ ଡଙ୍ଗିରେ ବି ଲୋକ ରହିବେ। ଏଇଟାକୁ ଲୋକ ପ୍ରାୟ ବାଲାନ୍ସ କରି ରଖିବେ। ସେ ଟ୍ରଲରଟା ଆଗକୁ ଜାଲ ଛାଡ଼ି ଛାଡ଼ି ଯିବ। ହଁ, ବୁଲେଇକି ଆଣିକି ଏଇଠି ଛାଡ଼ିବ। ତ ଏଇଠି ଟାପା ଅଛି, ଦେଖିପାରୁଥିବେ କେତେ ମୋଟା ଟାପା ଏଇଟା। ଏଇଟା ଆମ ଏପଟେ ପ୍ରାୟ ନାହିଁ। ଏପଟେ ଆମର ଏମିତିଆ ଟାପା ନାହିଁ ବିଲକୁଲ ବି, ଗୋଟେ ହେଲେ ନାହିଁ। ଏଇଠି ଟାପା ମେସିନ୍ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଚଉଡ଼ାର ଟାପା ଏଇଟା।
ମାନେ ମେସିନ୍ ଯୋଉଠି ବୋର୍ଡ ଖରାପ ହେଲା, ଏକାଥରେ ଭିଡ଼ିକି ଆସିବ।
ହଁ, ଏଇଟା ଅଛି କି ଯଦି ସେ ଟ୍ରଲର ଯଦି କୋଉଠି ଖରାପ ହୁଏ, ତ ଏଇଟା ତାକୁ ଭିଡ଼ିକି ନେଇକି ଆସିବ।
हम लोग का भंडारी हम लोग नया।
ଇଏ ଭାଇ ଅବି ରୋଷେଇ କରୁଛି, ଦେଖିପାରୁଥିବେ। କୋଉଠି? ଏଇଠି ହିଁ ସବୁବେଳେ ରୋଷେଇ ହୁଏ। यहाँ पर राना खाना बनता है ନା?
हाँ, इधर।
ଦେଖିପାରୁଥିବେ କୋଉଠି ମାଛ ଫ୍ରାଏ ଏବେ ହଉଛି ନା?
हाँ।
ତ ଦେଖିପାରୁଥିବେ, ଏଇଠି ରୋଷେଇ ହଉଛି। भाई, आपका नाम क्या है?
मेरा नाम?
हाँ।
सलीम।
क्या?
सलीम, सलीम।
सलीम। अब भाई, क्यूट ना है, बढ़िया ना है भाई। तुम्हारा हेयर स्टाइल भी बहुत अच्छा लग रहा है।
हाँ, ये गरम मसाला है, चिकन मसाला डाल रहा है। और इधर भी है और ये सब पाउडर है। तो ये डालेगा अभी उसको तरी बनाने के लिए।
तो कर अभी मत कौन सा मछली ले आए हो?
अभी इधर का वो बोलते हैं, वो सोटा बोलता है, वही लाया।
ହଁ, ଆମର ଯୋଉ ଜଗର ମାଛ କୁହନ୍ତି, ଏ ସେଇ ମାଛ ନେଇକି ଆସନ୍ତି, କାହିଁକିନା ସେଇ ମାଛ ବାସ୍ନା ହଉଛି ଏବେ। तो सलीम भाई, ये जो जाल, ये जाल को क्या बोलते हैं?
ये पर्सिंग जाल का है।
पर्सिंग जाल है। ये कितना मीटर तक फैलता है?
ये 1 किलोमीटर तक फैलता है सर, रनिंग होता है उधर। मच्छी रहेगा तो उधर अंदर रहेगा तो उसको देख के जाली गिरा।
हाँ हाँ हाँ
बाद में बड़ा बड़ा मच्छी आता है, 10 किलो, 20 किलो का ऐसा ही आता है।
ତ ଭାଇ, ମାନେ ସଲିମ ଭାଇ କହିବା କଥା କି ଏଇଟା ହଉଛି କୋଉ ଜାଲ ଏଇଟା? कौन सा जाल बोला?
ये पर्सिंग का।
ହଁ, ପର୍ସିଂ ଜାଲ ବୋଲେ, ପର୍ସିଂ ଜାଲ କହୁଥିଲେ। ମାନେ ଏଇ ଜାଲ ହଉଛି ଯୋଉଠି ମାଛ ଯୋଉଠି ଅଧିକ ଥିବେ, ଇଏ ସେଇଠି 1 କିଲୋମିଟର ପର୍ଯ୍ୟନ୍ତ ମେଲେଇକିରି ଏଇ ଜାଲକୁ ସେଇଥିରେ ବଡ ବଡ ସବୁ ମାଛ ଧରିବେ। बड़ा बड़ा मछली पकड़ने के लिए। हाँ, कितना बड़ा पकड़ लेते हो आप?
हाँ, ऐसा मिलेगा तो 10 केजी, 15 केजी ऐसा।
हाँ। आप कब जाओगे फिर पकड़ने के लिए मछली?
अभी वो ड्राइवर लोग आएगा तो जाएगा।
ठीक है भाई, मुझे बुलाना सलीम भैया।
हाँ, ठीक है भाई, बोलेंगे।
ठीक है, आपसे नंबर ले लूंगा मैं।
हाँ, ठीक है।
ठीक है भाई। ତ ଭାଇ, ଦେଖିପାରୁଥିବେ, ଇଏ ଉପରେ ବି ମାନେ ତିନି, ହଁ, ଉପରେ ବି ଭାଇ ତିନି ତାଲା ପରିକା ହେଇଛି ଯେମିତି।
ମାନେ ଉପରେ ବି ଶୋଇବା ପାଇଁ, ଯେତେବେଳେ ସେଗୁଡ଼ା ସବୁ ଷ୍ଟକ୍ ହେଇଯିବ ତଳେ, ସୋ ଉପରେ ଶୋଇବା ପାଇଁ ଆରାମସରେ ଶୋଇପାରିବେ। କିନ୍ତୁ ଏ ଖରାରେ ଉପରେ ଶୋଇ ହେବନି, ବହୁତ ହିଁ ହାର୍ଡ ଭାଇ। ମାନେ ହଁ, ଶୀତ ଦିନ ପଳେଇ ଆସିଲାଣି, ସେ ଶୋଇ ହବ। କିନ୍ତୁ ଉପରେ ଦେଖିପାରୁଥିବେ କେତେ ଗୁଡ଼ା କମ୍ବଳ ଥୁଆ ହେଇଛି ଆଉ ଗଦି ବି ଥୁଆ ହେଇଛି, ଆଉ ଶୋଇବା ପାଇଁ ଶୋଇବା ସାମଗ୍ରୀ ସବୁ ଅଛି ୟା ଭିତରେ। ଏଇଠି ମ୍ୟୁଜିକ ବଜେଇବା ପାଇଁ ବକ୍ସ ଅଛି ନା କଣ ଭାଇ? ମାନିଲି। ଆଉ ତ ଏଇଠି ସିଷ୍ଟମ ଅଛି ଗୀତ ଶୁଣିବା ପାଇଁ, ମାନେ ମାଛ ଧରିବେ ଆଉ ଗୀତ ବି ବାଜିବ, ସବୁ ବଢିଆ ସିଷ୍ଟମ।
ବାଜା ନ ବାଜିଲେ ଗୀତ, ବିନା ଗୀତରେ ଜାଲ ଆସିବ।
ଓହୋ।
ଦେଖେଇଦିଅ, ମାଛ କହିଦିଅ ସେଠି।
ଇଏ ଟ୍ରଲର ଟଏଲେଟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଟ୍ରଲର ଟଏଲେଟ କୋଉଠି? ପୁରା ସାଉଥ ଷ୍ଟାଇଲ ଟଏଲେଟ ଏ ଟ୍ରଲର।
ଏଇଟା ଦେଖିବା।
ଏଇଠି ରୋପ, ଏଇ ଯୋଉ ରସି ଅଛି, ଦେଖିପାରୁଥିବେ। थोड़ा भाई दिखा दो भाई, भाई जाके थोड़ा दिखा दो कैसे बैठते हैं। देखो, जाओ भाई, थोड़ा जाओ ऐसे। ଦେଖ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଟ୍ରିନ୍ ଯାଇକିରି ବସନ୍ତି ତା ଭିତରେ। थोड़ा बैठो ऐसे ऐसे ही ଗିଗି करते हैं ଭାଇ। ଏମିତି ହିଁ ଇଏ ଟ୍ରଲରରେ ଝାଡ଼ା ବସନ୍ତି। ତ ଏବେ ଭାଇ ଆସ ଭାରି ଉପରକୁ, गिर जाओ, संभाल के आओ। ତ ଆପଣମାନେ ଦେଖିଲେ ଏ ଟ୍ରଲରରେ କେମିତି ଗିଗି କରନ୍ତି। ଏଇଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ସ୍ନେହ କରନ୍ତି, ଭଲ ପାଆନ୍ତି, ଭକ୍ତି କରନ୍ତି, ତାହେଲେ ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ହେ ଏଭ୍ରିୱାନ୍, ଆପଣମାନେ ଦେଖିଲେ, ମାନେ ଟ୍ରଲର ମୁଁ ଆପଣଙ୍କୁ ଦେଖେଇଲି, ଇଏ ଟ୍ରଲର ଖାସିୟତ ମୁଁ ଆପଣଙ୍କୁ କହିଲି କି ଏ ଟ୍ରଲର କେମିତି କ'ଣ ମାଛ ଧରାଯାଏ। କି ଯେଉଁମାନେ ବି ଆପଣ ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଆଉ ଆହୁରି ବି ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ସେଇଟା ମୋ ସହିତ ସେୟାର କରନ୍ତୁ ବା କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ ସହିତ ନିଶ୍ଚୟ ମାନେ ଭିଡ଼ିଓ ସେୟାର କରିବି ଆଉ ଆପଣଙ୍କ କୋଶ୍ଚିନ୍ର ଉତ୍ତର ମୁଁ ଭିଡ଼ିଓରେ ଦେବି। ସେ ବି ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।